ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର ଇରୋଡ଼ରୁ ନିର୍ମଳା ଦେବୀ। ଗତ ସେପ୍ଟେମ୍ବର ମାସରେ ଆମେ ଧର୍ମରେ ଆସିବା ପରଠାରୁ ଆମ ପରିବାର ଶ୍ରୀ ଆମ୍ମା ଭଗବାନଙ୍କର ଦୈବିକ ଅନୁଗ୍ରହକୁ ଅନୁଭବ କରିପାରୁଛି। ଆମ ପୁଅର 6 ବର୍ଷ ତଳେ ବିବାହ ହୋଇଥିଲା, ମାତ୍ର ତାର ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନଥିଲା। ଆମେମାନେ ବିଭିନ୍ନ ପ୍ରକାରର ଚିକିତ୍ସା ଏବଂ ପୂଜାପାଠ ମାଧ୍ୟମରେ ଚେଷ୍ଟା କଲୁ। ସମସ୍ତେ ଦେଇଥିବା ପ୍ରସ୍ତାବ ଅନୁଯାୟୀ ପାଖାପାଖି 5 ଗୋଟି ହୋମ ମଧ୍ୟ କଲୁ। ଆମେମାନେ ସନ୍ତାନ ଭାଗ୍ୟପ୍ରାପ୍ତି ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପବିତ୍ର ସ୍ଥାନ ଦର୍ଶନ କରି ପ୍ରାର୍ଥନା ଏବଂ ପୂଜାପାଠ କରାଇଲୁ। ମାତ୍ର ଗତ 6 ବର୍ଷରେ କରାଯାଇଥିବା ସମସ୍ତ ଚେଷ୍ଟା ମୂଲ୍ୟହୀନ ଥିଲା। ଆମେମାନେ କଳ୍କୀଙ୍କ ଧର୍ମକୁ ଆସିବା ସମୟରେ ଅତ୍ୟନ୍ତ ଅବସାଦରେ ଥିଲୁ। କଳ୍କି ଧର୍ମକୁ ଆସିବା ପରେ ଆମେମାନେ ମାର୍ଗଦର୍ଶନ ଅନୁଯାୟୀ ପ୍ରତ୍ୟେକ ପଦକ୍ଷେପକୁ ଅନୁସରଣ କଲୁ, ପ୍ରାର୍ଥନା କରିବାର କଳା ଶିଖିଲୁ ଏବଂ ଆମର ପୁଅ ଏବଂ ବୋହୂଙ୍କର ଏକ ଦୈବିକ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କର ଅସୀମ ଅନୁଗ୍ରହରୁ ମୋର ବୋହୂ 2 ମାସ ଭିତରେ ଗର୍ଭଧାରଣ କଲା। ଆମେମାନେ କଳ୍ପନା ଏବଂ ପ୍ରାର୍ଥନା କରିଥିବା ପରି ସେ ଅଗଷ୍ଟ ମାସରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ହେ ମୋର ପ୍ରିୟ କଳ୍କି, ଆପଣଙ୍କର ଅସୀମ ଅନୁଗ୍ରହ ପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।